ପ୍ରଥମେ ସଙ୍ଗୀତ ମଝିରେ ଦୋଅକ୍ଷରୀ ଭାଷା କହିଥିଲେ, ଆଉ ଏବେ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି। ପ୍ରଥମେ ଗାଁ ଗାଁ ବୁଲି ହାତରେ ମାଇକ୍ ଧରି କଞ୍ଚା ଭାଷା କହୁଥିଲେ, ଆଉ ଏବେ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କେସ୍ର ଧମକ ଦେଉଛନ୍ତି। ଆଉ ମାତୃମଣ୍ଡଳ ଗାୟିକାରୁ ପାଲଟି ଯାଇଛନ୍ତି ଭାଷା ଗାୟିକା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଇଏ ହେଉଛନ୍ତି ଜଣେ ମାତୃମଣ୍ଡଳୀ ଗାୟିକା, ଆଉ ନାଁ ହେଉଛି ରୀନା ଦାସ। କୌଣସି ଘରର ଶୁଭ କାର୍ଯ୍ୟ ହେଉ କିମ୍ବା ଗାଁରେ ଏହି ମହିଳାଙ୍କୁ ସଙ୍ଗୀତ ଗାନ କରିବା ପାଇଁ ଡକାଯାଉଥିବା ବେଳେ ଏହି ମହିଳା ଜଣକ ପୌରାଣିକ ପାଲା ସଙ୍ଗୀତକୁ ଦୋଅକ୍ଷରୀ ଭାଷା ସଙ୍ଗୀତରେ ବଦଳାଇ ଦେଇଛନ୍ତି। ଆଉ ଯେଉଁଠି ଯେଉଁଠି ସଙ୍ଗୀତ ଗାଇବାକୁ ଯାଇଛନ୍ତି, ସେଇଠି ଲୋକଙ୍କ ଆଗରେ ମାଇକ୍ ଧରି କଞ୍ଚା ଭାଷା କହିଛନ୍ତି। ଆଉ ଏହାକୁ ଶୁଣି ଲୋକଙ୍କ କାନରୁ ରକ୍ତ ମଧ୍ୟ ବାହାରି ଯାଉଛି।
ମର୍ମ ସ୍ଥାନ ଉଣ୍ଡି ତୁମ ବେଡ଼ାଲ ତୁମ ବେଡ଼ା ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ଦିଶୁଛ ବଇଲର ଛୁଆଲ, ମୁଁ ଅଟେ ଯେ ଦେଶୀ ଗଞ୍ଜା, ମୁଁ ଅଟେ ଯେ ଦେଶୀ ଗଞ୍ଜା। ଏ ତୋତେ ଖୁମ୍ପିଲେ ଲାଗିବ ମଜା ଲୋ, ଅଟେ ଦେଶୀ ଗଞ୍ଜା। ମର୍ମ ସ୍ଥାନ ଉଣ୍ଡି ତୁମ ବେଡ଼ାଲ ତୁମ ବେଡ଼ା, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ଦିଶୁଛ ବଇଲର ଛୁଆଲ, ମୁଁ ଅଟେ ଯେ ଦେଶୀ ଗଞ୍ଜା, ମୁଁ ଅଟେ ଯେ ଦେଶୀ ଗଞ୍ଜା। ଏ ତୋତେ ଖୁମ୍ପିଲେ ଲାଗିବ ମଜା ଲୋ, ଅଟେ ଦେଶୀ ଗଞ୍ଜା।
ସଙ୍ଗୀତ ମଝିରେ ଏମିତି ଭାଷା କହିଥିଲେ, ଯିଏ ଶୁଣିଥିଲା ଲାଜରେ ମୁହଁ ତଳକୁ କରିଦେଇଥିଲା। ପାଟିକୁ ଯାହା ଆସିଥିଲା ତାହା ଗୀତ ଆକାରରେ ଗାଇ ଚାଲିଥିଲେ। ଯିଏ ବୁଝିଲା ତା ପାଇଁ ଦୋ ଅକ୍ଷରୀ ଭାଷା ଥିଲା, ଆଉ ଯିଏ ନ ବୁଝିଥିଲା ତା ପାଇଁ ପୌରାଣିକ ସଙ୍ଗୀତ ଥିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେହି ମାତୃମଣ୍ଡଳୀ ଗାୟିକାଙ୍କ ସମ୍ପୂର୍ଣ୍ଣ କଥା ଶୁଣାଇ ପାରିବୁନି। ତେବେ ଏନେଇ ଆଗରୁ ଏହି ଗାୟିକାଙ୍କ ଗୀତ ଗାଇବା ଠାଣିକୁ ନେଇ ଖବର ପରିବେଷଣ ହୋଇଥିବା ବେଳେ ବର୍ତ୍ତମାନ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଏହି ମାତୃମଣ୍ଡଳୀ ଗାୟିକା ରୀନା ଦାସ। ଆଉ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପଟ ସେପଟ ଭାଷା ମଧ୍ୟ କହୁଛନ୍ତି, ଆଉ ତମ ନାଁରେ ପୋଲିସ କେସ୍ କରିବି ବୋଲି ମଧ୍ୟ ସିଧା ସିଧା ଧମକ ଦେଉଛନ୍ତି। ଟିକେ ଶୁଣି ନିଅନ୍ତୁ କେମିତି ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଏହି ମାତୃମଣ୍ଡଳୀ ଗାୟିକା ଜଣକ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ?
କିଏ କହୁଥିଲେ କିଏ?
ଆପଣ ଏଇ ଭିଡ଼ିଓଟାକୁ ଆମେ ଏଇକ୍ଷଣି ଦେଖିଲୁ, ମୋବାଇଲ ସବୁ ଆସିଥିଲା।
ନାଇଁ, ଆପଣ ସେଇଟା ଯୋଉ ଆପଣ ସେଇଟା ଯୋଉ କହିଛନ୍ତି, ଆପଣ ଗୋଟେ ଠାକୁରଙ୍କ ନାମ ନେଇକି ଗୋଟେ ଇଏ କରୁଛନ୍ତି, ଆପଣ ଏସବୁ କରିବା ପାଇଁ ଆପଣଙ୍କୁ କେତେ ଦୂର ଠିକ ଆପଣ ଭାବୁଛନ୍ତି?
ଯାହା କରିବା କଥା କହିଲେ ପରା।
ହଁ।
ହଉ, ଠିକ ଅଛି। ଆପଣ ବିନା ପରିବେଷଣ କଲେ ଆମେ ଆପଣଙ୍କୁ ଦେଇଛୁ ଭିଡ଼ିଓ? ଯଦି କହିଥାନ୍ତେ ଆପଣ ଏଇଟା ମୋର ଭିଡ଼ିଓ
ଆପଣ ସେଇ ଗାଁକୁ ମୁଁ ଯାଇଥିଲି, ଭିଡ଼ିଓ ରେକର୍ଡ କରିକି ମୁଁ ଆଣିଥିଲି।
ନା, କେତେ ମସିହାର ତ ଆପଣ କହିପାରିବେ?
ଅସୁବିଧା କଣ ହେଲା? କେତେ ମସିହାରେ ହେଇଥିଲା ସେଇଟା? କୋଉ ମସିହାରେ ହେଇଥିଲା?
କହିଲେ
ଆପଣ କଣ ପାଇଁ ସେଇ ଭାଷା ୟୁଜ କରିଥିଲେ? କାହିଁକି ଆପଣ ସେଇ ଦୌକିର ଭାଷା ଆପଣ ୟୁଜ କରିଥିଲେ?
ନାଇଁ,
ଆପଣ ମା ଭଉଣୀ ମାନେ, ମା ଭଉଣୀ ମାନେ ଆପଣ ଦେଖୁଛନ୍ତି ଗାଁ ମଝିରେ, ଆପଣ କାହିଁକି ସେଇ ଦୌକିର ଭାଷା ୟୁଜ କରିଥିଲେ? ନାଇଁ, କାହିଁକି ଆପଣ କରିଥିଲେ?
ନାଇଁ।
ଆପଣ ନାରୀ ଜାତିକି ଲୋକ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆପଣ ଏଇ ସମ୍ମାନ ଦଉଛନ୍ତି ନାରୀ ଜାତିକି? ଆପଣ ଏଇ ସମ୍ମାନ ଆପଣ ନାରୀ ଜାତିକି ଦଉଛନ୍ତି? ଆପଣ ସଂକୀର୍ତ୍ତନ ମଣ୍ଡଳୀର ଗୋଟେ ଜଣେ ଗାୟିକା ହେଇକି।
ତମେ କିଏ ଆମର ଭାଇରାଲ କରିବାକୁ? ତମକୁ କିଏ? ହଁ, ଆପଣ ଭିଡ଼ିଓ କାଟିବେ କି ମୁଁ ଆପଣଙ୍କ ନାଁରେ ଥାନାରେ ଏଫଆଇଆର ଦେବି।
ଶୁଣିଲେ ତ, ଚୋରି ତ ଚୋରି, ଚୋରି ପରେ ପୁଣି ସିନା ଚୋରି। ତେବେ ଆଗରୁ ଅନେକ ମହିଳାଙ୍କ ସଂକୀର୍ତ୍ତନ ଆପଣ ଦେଖିଥିବେ, କିନ୍ତୁ ଏହି ମହିଳାଙ୍କର ଦୋ ଅକ୍ଷରୀ ସଂକୀର୍ତ୍ତନ ଆପଣ କେବେ ଦେଖିନଥିବେ। ଏ କି ପ୍ରକାର ସଂକୀର୍ତ୍ତନ? ଭଗବାନଙ୍କ ନାଁ ଧରି କରୁଛନ୍ତି ଅଶ୍ଳୀଳ ନୃତ୍ୟ ଏବଂ ଗାଉଛନ୍ତି ଅଶ୍ଳୀଳ ଭାଷା, ଆଉ ପାଟିରେ କେମିତି ଉଚ୍ଚାରଣ କରୁଛନ୍ତି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏପଟେ ଓଲଟା ଗଣମାଧ୍ୟମକୁ ଧମକ ଦେଉଛନ୍ତି, ଆଉ ପୋଲିସ କେସ୍ର ମଧ୍ୟ ଡର ଦେଖାଉଛନ୍ତି ଏହି ମାତୃମଣ୍ଡଳ ଗାୟିକା ରୀନା ଦାସ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଆଉ ଖବର ପ୍ରସାରଣ ପରେ ଏହି ମାତୃମଣ୍ଡଳୀ ଗାୟିକାଙ୍କୁ ନେଇ ପୋଲିସ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।